ଏଠି ହବ।
ଚલો ଚલો ଚલો।
ଏଠି ଦେଖ, ଅଯୁଗ୍ମ ପଡ଼ିଆ ହେଇଛି, ହେଲା? ମୁଁ ଯାହାକୁ ଡାକିବି ସେ କଣ କରିବ? ଯୁଗ୍ମ ସଂଖ୍ୟାରେ ଡେଇଁ ଡେଇଁକା ଦେଇକି ଠିଆ ହବ, ଜଣା ପଡ଼ିବନି। ଶୁଣ, ମୁଁ ଯାହାକୁ ଡାକିବି ସେ କେବଳ ଯୁଗ୍ମ ସଂଖ୍ୟାରେ ଡେଇଁ ଡେଇଁକା ଯିବ। ଆଉ ଜଣକୁ ଡାକିବି, ସେ ଖାଲି ଅଯୁଗ୍ମ ସଂଖ୍ୟାରେ ଡେଇଁକି ଯିବ। ପ୍ରଥମେ ଦେଖ।
ଏଉଟା ରେ।
କହୁଛି ରଣବୀରକୁ ମୁଁ କହୁଛି, ତମେ କଣ କରିବ? ପ୍ରଥମେ ଅଯୁଗ୍ମ ସଂଖ୍ୟାକୁ ଡେଇଁ ଡେଇଁକା ଯିବ, ହେଲା? ଅଯୁଗ୍ମ ସଂଖ୍ୟାକୁ ଡେଇଁ ପାରିବ, ଡେଇଁ ପାରିବ ତ? ନା ବେଶୀ ବଡ଼ ଘର ହେଇଗଲା? ଡେଇଁ ପାରିବ? ହଉ, ଏ ଦେଖ, ଏ ଖାଲି ଅଯୁଗ୍ମ ଘରକୁ ଛୁଇଁ ଛୁଇଁକା ଯିବେ। କୋଉ ଘରକୁ? ଅଯୁଗ୍ମ। ଡେଇଁଲ ଦେଖି।
7 7।
7, 9, ବାହାରକୁ। Very good. ସେ ଡେଇଁ ପାରିଲେ କି ନାହିଁ? ଏବେ ଡାକିବି କାହାକୁ? କିଏ ଆସିବ? ଯୁଗ୍ମ ସଂଖ୍ୟାରେ ଡେଇଁବ। ହଉ, ଆକୁ ଡାକୁଛି, ସମସ୍ତେ ଆସିବ। ତମେ ଖାଲି ଅଯୁଗ୍ମ ଘରେ ଡେଇଁ ଡେଇଁକା ଯିବ, ହେଲା? ଅଯୁଗ୍ମ ସଂଖ୍ୟାକୁ ଡେଇଁ ଡେଇଁକା ଯିବ। ଡେଇଁଲ। ହଁ। Very good. ସେ ଅଯୁଗ୍ମ ସଂଖ୍ୟାରେ ଡେଇଁଲେ। ଏବେ କିଏ ଯୁଗ୍ମ ସଂଖ୍ୟାରେ ଡେଇଁବ? ତମେ। ଇଏ ଖାଲି ଯୁଗ୍ମ ସଂଖ୍ୟାରେ ଡେଇଁବେ, ହେଲା? ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଜାଣିଛ ତ? ଯୁଗ୍ମ ଘରକୁ ଛୁଇଁ ଛୁଇଁକା ଯା। ହଁ।
6 6 6 10।
ଠିକ କଲେ କି ନାହିଁ?